କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ବତକର ଛୁଆର ଯତ୍ନ ନେଇପାରିବେ ବା ବତକର ଛୁଆର ବ୍ରୁଡ଼ିଂ ପିରିୟଡ଼କୁ ଆପଣମାନେ କିପରି ହ୍ୟାଣ୍ଡେଲ୍ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ବତକ ପାଳନ କିପରି ଓଡ଼ିଶାରେ ଆରମ୍ଭ କରିବେ ସେଇ ଉପରେ ବି ଗୋଟିଏ ବହୁତ ଭଲ ଭିଡ଼ିଓ ବନେଇଥିଲି, ଆପଣ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ଯେପରି ଭିଡ଼ିଓରେ ଦେଖିପାରୁଥିବେ କି ଆପଣମାନେ କିଛି ଏହି ପ୍ରକାର ଲାଇଟ୍କୁ ଲଗାଇ ବତକର ଛୁଆମାନଙ୍କୁ ବ୍ରୁଡ଼ିଂ କରିପାରିବେ ବା ଗରମ ସେମାନଙ୍କୁ ରଖିପାରିବେ। କାରଣ ପ୍ରଥମେ ବା ଯେଉଁ ଚିକ୍ସ ବି ଆଣିବେ ଆପଣମାନେ ସେମାନଙ୍କୁ କିଛି ପରିମାଣରେ ହିଟ୍ର ଆବଶ୍ୟକ ହୋଇଥାଏ। ଆପଣମାନେ କେତେ ଡିଗ୍ରୀ ରଖିବେ ମୁଁ କହି ରଖୁଛି ଆପଣମାନଙ୍କୁ। ଆପଣମାନେ ଯଦି ବିଗିନର ବା ଆପଣମାନେ ଯଦି ନୂଆ ନୂଆ ବତକ ପାଳନ କରୁଛନ୍ତି ତାହେଲେ ଆପଣମାନେ 30 ଡିଗ୍ରୀରୁ 32 ଡିଗ୍ରୀ ମଧ୍ୟରେ 30 ଡିଗ୍ରୀରୁ 32 ଡିଗ୍ରୀ ଟେମ୍ପରେଚରଟାକୁ ଆପଣମାନେ ରଖନ୍ତୁ। ତାପରେ ସବୁଠାରୁ ବଡ଼ କଥା ହେଉଛି ଆପଣମାନେ କେଉଁ ଜାଗାରେ ଆପଣମାନଙ୍କର ଯେଉଁ ବତକର ବ୍ରୁଡ଼ିଂ ଜାଗାଟି ଆପଣମାନେ କିପରି ଚୁଜ୍ କରିବେ ବା କେଉଁ ଜାଗାରେ ଆପଣମାନଙ୍କର ବ୍ରୁଡ଼ିଂ କରିବେ ବା ବତକମାନଙ୍କର ଆପଣମାନେ ଧ୍ୟାନ ରଖିବେ ଯେପରି ଡାଇରେକ୍ଟ ପବନ ଯେଉଁ ଆପଣ କରିଥିବେ ସେ ବ୍ରୁଡ଼ିଂ ଜାଗାକୁ ଯେପରି ଆପଣମାନଙ୍କର ଡାଇରେକ୍ଟଲି ପବନ ନ ଆସୁଥିବ ବା ଯେଉଁ ଏୟାରଟି ବାହାରର ଏୟାରଟି ଆସୁଛି ଡାଇରେକ୍ଟଲି ଆପଣମାନଙ୍କର ନ ଆସୁଥିବ, କାରଣ ଆପଣମାନଙ୍କର ବତକର ମୋର୍ଟାଲିଟି ବା ବତକ ମରିଯିବାର ସମ୍ଭାବନା ରହିଛି। ଡାଇରେକ୍ଟଲି ପବନ ଆପଣମାନଙ୍କର ଯେପରି ବ୍ରୁଡ଼ିଂ ଜାଗାକୁ ଆସିପାରୁନଥିବ। ଏବେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ବତକକୁ କ'ଣ ଖାଇବାକୁ ଦେବା ବା କିପରି ସେଟଅପ୍ଟି କରିବେ। ତ ଆପଣମାନେ ଯେପରି ଜାଣିଥିବେ ମାର୍କେଟରେ ମିଳୁଥିବା ପ୍ରି ଷ୍ଟାର୍ଟର ଯାହାକି ଆପଣମାନେ କୁକୁଡ଼ାମାନଙ୍କୁ ଦିଆଯାଏ ବା କୁକୁଡ଼ାର ଚିଆଁମାନଙ୍କୁ ଦିଆଯାଏ, ଆପଣମାନେ ସାଧାରଣତଃ ସେଇ ମାର୍କେଟରୁ ସେଇ ଦାନାକୁ କିଣି ଆପଣମାନେ ପ୍ରି ଷ୍ଟାର୍ଟର ମନେ ରଖନ୍ତୁ, ପ୍ରି ଷ୍ଟାର୍ଟରକୁ ଆଣି ଆପଣମାନେ ସାଧାରଣତଃ ଦେଇପାରିବେ। ବତକମାନେ ସାଧାରଣତଃ କିଛି ଓଦାଳିଆ ଜିନିଷକୁ ଖାଇବାକୁ ଭଲ ପାଆନ୍ତି ବା ଓଦା ଜିନିଷ ଖାଇବାକୁ ଭଲ ପାଆନ୍ତି। ତ ଆପଣମାନେ ସେଇ ଦାନାକୁ କିଛି ପରିମାଣରେ ଓଦା କରି ବା କିଛି ପରିମାଣରେ ଭିଜେଇ ଆପଣମାନେ ସେଇ ଦାନାକୁ ବତକକୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଏହାକୁ ସଜେଷ୍ଟ କରିବି। ଆଉ ଗୋଟିଏ କଥା, ବତକମାନେ ଖାଇବାର ସଙ୍ଗେ ସଙ୍ଗେ ପାଣିକୁ ପିଇବାକୁ ଭଲ ପାଆନ୍ତି। ତ ଆପଣମାନେ ଯେପରି ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ଆପଣଙ୍କର ଡ୍ରିଙ୍କରଟି ଅଛି, ଡ୍ରିଙ୍କର ପାଖରେ ଆପଣମାନେ ଫିଡରଟିକୁ ରଖନ୍ତୁ ବା ଫିଡର ପାଖରେ ଆପଣଙ୍କର ଡ୍ରିଙ୍କରଟି ରଖନ୍ତୁ। ବତକମାନେ ଖାଇସାରିବା ପରେ ସଙ୍ଗେ ସଙ୍ଗେ ସେ ପାଣି ପିଇବାକୁ ଭଲ ପାଇଥାନ୍ତି। ତ ଆପଣମାନେ ତଳେ କିଛି ପେପରକୁ ନହେଲେ ଆପଣମାନଙ୍କର ଯେଉଁ କୁଣ୍ଡା ଅଛି ବା ଯେଉଁ କାଠ ଗୁଣ୍ଡ ଅଛି, କରତ ଗୁଣ୍ଡ ଅଛି, ଆପଣମାନେ ତାହାକୁ ବି ବିଛାଇ ପାରିବେ, ନହେଲେ ଆପଣମାନେ ସାଧାରଣତଃ ପେପରକୁ ବିଛାଇ ପାରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ କୁଣ୍ଡାକୁ ବିଛାଇ ଦିଅନ୍ତୁ। କୁଣ୍ଡା ବିଛାଇଲେ କିଛି ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍, ଆପଣମାନେ କିପରି 7 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ବତକକୁ ରଖିପାରିବେ। ତାର ମେଡ଼ିସିନ ଆଉ ଭ୍ୟାକ୍ସିନେସନ୍ ଉପରେ ମୁଁ ଗୋଟିଏ ଡିଟେଲ୍ସ ଭିଡ଼ିଓ ଆଣିଦେବି, ଆପଣମାନେ ସେଇ ଭିଡ଼ିଓକୁ ବି ଯାଇ ଦେଖିପାରିବେ। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଆପଣମାନେ ଯାଇ କମେଣ୍ଟରେ ପଚାରିପାରିବେ। ଆପଣ ଯଦି ଫାର୍ମିଂରେ ଇଣ୍ଟରେଷ୍ଟ ଅଛନ୍ତି ବା କିଛି ଚାଷ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ।